ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CHT, JT, OTET, ଯେକୌଣସି ଟିଚର୍ ରିଲେଟେଡ଼୍ ଏକ୍ଜାମ୍ ହେଉ, ସବୁଥିରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଗୋଟେ ସ୍ପେଶାଲ୍ ରହିବ, ତ ଯେଉଁଥିରେ କି ଆପଣମାନଙ୍କ ପାଇଁ ବହୁତ ସାରା କୋଶ୍ଚିନ୍ସ ଦେଖିବାକୁ ମିଳେ। ଆଜିର ଆମେ କ୍ଲାସ୍ ନେବା ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି ଉପରେ କିଛି କୋଶ୍ଚିନ୍ସ ମୁଁ ନେଇକି ଆସିଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ସ। ଆପଣମାନଙ୍କର ଇଂଲିଶରେ ଆପଣମାନେ ଚାହୁଁଥିଲେ କୋଶ୍ଚିନ୍ସ, ତ ସେଥିପାଇଁ ମୁଁ ଆଜି ଇଂଲିଶରେ ନେଇକି ଆସିଛି। ପୁଣି ନେକ୍ସଟ ମୁଁ ଓଡ଼ିଆରେ ବି କରିବି, ଯେଉଁମାନେ ଓଡ଼ିଆରେ ପ୍ରିପାରେସନ୍ କରୁଛନ୍ତି OTET କି ଜେଟି ପାଇଁ, ଯାହା ବି ହେଉ। ତ ଆଜିର କ୍ଲାସ୍ ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ PDF ପାଇଁ ଇଣ୍ଟରେଷ୍ଟେଡ଼, ନିହାତି ଟେଲିଗ୍ରାମ ଜଏନ୍ କରନ୍ତୁ, ସେଇଠି PDF ମିଳିଯିବ। ଇଂଲିଶ ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜିର ମୁଁ ବନେଇ ଦେଇଛି ପ୍ଲେ ଲିଷ୍ଟ, ତ ଯେଉଁମାନେ ଦେଖିବାକୁ ଚାହାନ୍ତି, ତ ନିହାତି ଭାବରେ ପ୍ଲେ ଲିଷ୍ଟ ଯାଇ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର କ'ଣ କ'ଣ ରହୁଛି କୋଶ୍ଚିନ୍ସ ଦେଖିନେବା। ଆଜି କ'ଣ କୋଶ୍ଚିନ୍ସ ରହୁଛି ନା ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫାର୍ଷ୍ଟ ଚାପ୍ଟର ରହୁଛି, ଯେଉଁଟାକି ଆମର ତା ଉପରେ କୋଶ୍ଚିନ୍ସ ମୁଁ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିନେବା, କୋଶ୍ଚିନ୍ 1। କୋଶ୍ଚିନ୍ ନମ୍ବର 1 ରହୁଛି, in which of the following stages do children become active members of their peer group? ଦେଖନ୍ତୁ, କେଉଁ ଷ୍ଟେଜ୍ରେ ସେମାନେ ବିକେମ୍ ଆକ୍ଟିଭ୍ ମେମ୍ବର ହେଇଥାନ୍ତି ତାଙ୍କର ପିର୍ ଗ୍ରୁପ୍ରେ, ପିର୍ ଗ୍ରୁପ୍ ମାନଙ୍କରେ? ଆଡଲସେନ୍ସ, ଆଡଲ୍ଟହୁଡ଼, ଆର୍ଲି ଚାଇଲ୍ଡହୁଡ଼ ନା ଚାଇଲ୍ଡହୁଡ଼? କେଉଁ ସମୟରେ ସେ ବେଶୀ ଆକ୍ଟିଭ୍ ହେଇକି ରୁହନ୍ତି ତାଙ୍କର ପିର୍ ଗ୍ରୁପ୍ ସହିତ? ତ ଏଇଟା ଆନ୍ସର୍ କ'ଣ ରହିବ ନା ଆଡଲସେନ୍ସ ହେବ ତାର କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି କରେକ୍ଟ। ଆଡଲସେନ୍ସ କ'ଣ, କେବେ, କେଉଁ ବୟସ ପିରିୟଡ଼ କେତେରୁ କେତେ, ତ ସେଗୁଡ଼ା ନିହାତି ଭାବରେ ଆପଣମାନେ ଜାଣି ରଖିବା ଦରକାର। ତ ଆପଣମାନେ କହୁଛନ୍ତି ଭଲ ଭାବରେ କ୍ଲାରିଫାଇ କରିକି ବୁଝାନ୍ତୁ ମ୍ୟାଡ଼ାମ୍, ତ ନିହାତି ଭାବରେ ମୁଁ ଯେତିକି କୋଶ୍ଚିନ୍ସ ଆଣିବି, ଆପଣମାନଙ୍କୁ ବୁଝେଇକି ଭଲ ଭାବରେ ଟ୍ରାଏ କରିବି ବୁଝେଇବା ପାଇଁ। ତ ଦେଖନ୍ତୁ, ଆଡଲସେନ୍ସଟା ହେଲା ଆମର କ'ଣ ଗୋଟେ କିଶୋର ଅବସ୍ଥା ବୋଲି କୁହାଯାଏ। ଓଡ଼ିଆରେ ତାକୁ କ'ଣ କୁହାଯାଏ? କିଶୋର ଅବସ୍ଥା। ଆଡଲସେନ୍ସ ବା କିଶୋର ଅବସ୍ଥା। ସେଇଟା କେବେ ହେଇଥାଏ ନା ଏଜ୍ ତା'ର କେତେଟାରୁ କେତେରୁ କେତେ ଭିତରେ? ତ 12ରୁ 18 ଭିତରେ ସେଇଟାକୁ ଯାଏ। ଯଦି ପଡ଼େ, ଏଜ୍ଟା ପଡ଼େ, ଆଡଲସେନ୍ସର ଏଜ୍, ତ ନିହାତି ଭାବରେ 12 ଟୁ 18 ହେବ ତା'ର ଏଜ୍ ଟାଇମ୍ଟା। ଆଉ ଏଇଟାକୁ କ'ଣ କୁହାଯାଏ? ଅନ୍ୟ ନାଁରେ ବି ଜଣାଯାଏ, ଯେଉଁଟାକି ଆମର କ'ଣ ଯେଉଁ ଟ୍ରାଞ୍ଜାକ୍ସନ୍, ଯେଉଁଟା ଆମର ଟ୍ରାନଜିସନ୍ ଷ୍ଟେଜ୍ ବୋଲି କୁହାଯାଏ। କାହିଁକିନା ଗୋଟେ ଛୁଆ ସେତେବେଳେ ମାନେ ଚାଇଲ୍ଡହୁଡ଼ରୁ ଆଡଲ୍ଟହୁଡ଼କୁ ତା'ର ମଝି ଷ୍ଟେଜ୍ଟା ସେଇଟା। ଗୋଟେ ଚାଇଲ୍ଡହୁଡ଼ ଥିବ, ତାପରେ ଆଡଲ୍ଟ ହେବ, ଆଡଲ୍ଟହୁଡ଼କୁ ଯିବ, ମଝି ଷ୍ଟେଜ୍ ହେଉଛି ସେଇ ଜାଗାଟା। ତ ସେଇଟାକୁ ନିହାତି ଭାବରେ ସେଠି ସଡ଼ନ୍ ଚେଞ୍ଜ ହେଇଥାଏ, ଫିଜିକାଲ୍ ଗ୍ରୋଥର ଭଏସ୍ ଚେଞ୍ଜ ହୁଏ ପିଲାମାନଙ୍କର, ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ, ମୁଡ଼୍ ସୁଇଙ୍ଗସ୍ ହେଇଥାଏ, ବହୁତ ସାରା ଜିନିଷ ହେଇଥାଏ। ତ ସେମାନେ ଏଇଟା ହେଉଛି ଆଡଲସେନ୍ସ ଷ୍ଟେଜ୍ରେ ଏଇଟା ସବୁ ଜିନିଷଟା ହେଇଥାଏ। ତ ଏଇଟା କ'ଣ ପିର୍ ଗ୍ରୁପକୁ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତ ନିହାତି ଭାବରେ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଖାଲି ଏତିକି ଜାଣି ରଖନ୍ତୁ, ତା'ର ଏଜ୍ ହେଉଛି 12 ଟୁ 18। ଏଇଟା ବି କୋଶ୍ଚିନ୍ରେ ଆସିଥାଏ। ନେକ୍ସଟ ଦେଖିନେବା କ'ଣ ରହୁଛି questions number 2। Development is a never ending process. This idea is associated with dash. ଦେଖନ୍ତୁ, ଏ ଯେଉଁ ଅଛି ଲାଇନ୍ଟା, ଡେଭଲପମେଣ୍ଟଟା କେବେ ନେଭର ଏଣ୍ଡିଂ ପ୍ରୋସେସ୍, ତା'ର ଆଇଡ଼ିଆଟା କାହା ସହିତ ଆସୋସିଏଟେଡ଼ ହେଇକି ଅଛି? Principle of interrelation, principle of continuity, principle of interchange, integration ନା ରହୁଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍? ତ କେଉଁଟା ଆ ଭିତରୁ ଯାଉଛି? ତ ନେଭର ଏଣ୍ଡିଂ ମାନେ ଏଇଠୁ ଆପଣମାନେ ଜାଣିପାରୁଥିବେ, ଦ କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁ ଯେଉଁଟା ଚାଲିଥାଏ। ତ ତାର ଅପସନ୍ କ'ଣ ହେବ, ଆପଣମାନେ ଅଲରେଡ଼ି ଜାଣିସାରିବେଣି। ନମ୍ବର 2 ପାଇଁ ହେବ ଅପସନ୍ କ'ଣ? ବି ହେବ କରେକ୍ଟ। ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟିଟା ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍, ଯେଉଁଟାକି ଡେଭଲପମେଣ୍ଟର ସେଇଟା ୱୁମ୍ ଟୁ ଟୁମ୍ ଯାଏ ଚାଲିଥାଏ। ମାନେ ଗୋଟେ ଛୁଆ ମା ପେଟରୁ ଷ୍ଟାର୍ଟରୁ ତାର ମରିବା ଯାଏ ତାର ସେଇଟା ଡେଭଲପମେଣ୍ଟଟା ହୋଇଥାଏ। ଗ୍ରୋଥଟା ଅଲଗା ଆଉ ଡେଭଲପମେଣ୍ଟ ଅଲଗା। ତ ଗ୍ରୋଥଟା ଫିଜିକାଲ୍ ଆଉ ଆମର ଅଲଗା ଜିନିଷକୁ ରିଲେଟ୍ କରିଥାଏ, କିନ୍ତୁ ଡେଭଲପମେଣ୍ଟଟା ଅଲରେଡ଼ି ସବୁବେଳେ ପାଇଁ ଆମର ଚାଲିଥାଏ, ମଲାଯାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା number 3, toy age refers to dash. ଦେଖନ୍ତୁ, ଏଇ କୋଶ୍ଚିନ୍ଟା ପ୍ରାୟ ସିଟେଟ୍ ହଉ, ଅଲଗା ଏକ୍ଜାମ୍ରେ ମୁଁ ଦେଖିବାକୁ ମିଳିଛି। ତ ଟୟ ଏଜ୍ କ'ଣ ରିଫର୍ସ ଟୁ, ମାନେ କେଉଁ ଏଜ୍କୁ ଟୟ ଏଜ୍ ବୋଲି କହିବା? ୟାର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ ନା ବେବିହୁଡ଼୍ସ ନା ରହୁଛି ଅଲ୍ ଅଫ୍ this? କାହାକୁ ଆମେ କହିବା ଟୟ ଏଜ୍? ତ ନମ୍ବର 3 ପାଇଁ ରହିବ ଆନ୍ସର୍ କ'ଣ ନା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ୟାର୍ଲି ଚାଇଲ୍ଡହୁଡ଼ ହେଉଛି ଏହାର କରେକ୍ଟ ରହିବ ଆନ୍ସର୍। ତ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4 ରହୁଛି, which of the following is not a characteristic of early childhood?
କେଉଁଟା ଆ ଭିତରୁ ନୁହଁ ଆର୍ଲି ଚାଇଲ୍ଡହୁଡ଼ର characteristic? Pre gang age, imitative age, questioning age ନା ପ୍ଲେ ଏଜ୍? କେଉଁଟା ନୁହଁ ବୋଲି ଏଇଠି ଅଛି। Not ଯେତେବେଳେ ଥିବ ପୁରା ଦେଖି ଚାହିଁ କରିବେ, କାହିଁକିନା ତାର କୋଶ୍ଚିନ୍ଟା ପୁରା ମାନେ ବଦଳି ଯାଇଥାଏ ତା ସେଇ not ଲାଗିଲେ। ତେଣୁକରି ସେଇଟା ଭଲ ଭାବରେ ଏକ୍ଜାମ୍ରେ ଯେତେବେଳେ ଆପଣମାନେ ଦେଉଥିବେ, ତ ସେଇଟା ନିହାତି ଭାବରେ ଦେଖିବେ କେୟାରଫୁଲି। ତ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। କ'ଣ? ପ୍ଲେ ଏଜ୍ ହେଉଛି ଆର କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଆମର 4 ନମ୍ବର ପାଇଁ କରେକ୍ଟ। ନେକ୍ସଟ ଦେଖିନେବା 5 ନମ୍ବର କୋଶ୍ଚିନ୍। ହଁ, ଏଇଟା ଆମର 4 ନମ୍ବର କୋଶ୍ଚିନ୍ର ମୁଁ ଆଉ ଗୋଟେ ଟିକେ ଖାଲି ଆପଣମାନଙ୍କୁ ଇନଫର୍ମ କରିଦେଉଛି ଯେ ୟାର୍ଲି ଚାଇଲ୍ଡହୁଡ଼ର ଯଦି ଏଜ୍ ଆପଣମାନେ ଜାଣିବାକୁ ଚାହାନ୍ତି, ତ ୟାର୍ଲି ଚାଇଲ୍ଡହୁଡ଼ଟା କେତେରୁ କେତେ ଭିତରେ ଯାଏ ଯଦି କୋଶ୍ଚିନ୍ ଆସେ, ତ ଏଇଟା 2 ଟୁ 6 ଇୟର୍ ହେବ ଆର କରେକ୍ଟ। ଠିକ୍ ଅଛି, 2 ଟୁ 6 ଇୟର୍ ହେଉଛି ୟାର୍ଲି ଚାଇଲ୍ଡହୁଡ଼। ନେକ୍ସଟ ଦେଖିନେବା କ'ଣ ରହୁଛି number 5। In late childhood period, children understand the conversion of which physical entity? ଦେଖନ୍ତୁ, କେଉଁଟା ଜାଣିପାରନ୍ତି ଗୋଟେ ଲେଟର ଚାଇଲ୍ଡହୁଡ଼ ଟାଇମ୍ରେ ଗୋଟେ ପିଲାମାନେ ଯେତେବେଳେ ସେଇଟା ମାନେ କେଉଁ ଜିନିଷଟା ଜାଣିପାରନ୍ତି? ମାସ୍, ମାସ୍ ନମ୍ବର, ନମ୍ବର ନା ମାସ୍ ନମ୍ବର ଏରିଆ? ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଖିବା ଆମେ କ'ଣ ନା ଲେଟର ଚାଇଲ୍ଡହୁଡ଼ଟା କେବେରୁ କେବେ ଯାଉଛି। ଆମେ ଯେତେବେଳେ ଯେଉଁଟା ଆମେ ପଢ଼ିବା, ତା ଭିତରେ ଆମେ ଏଜ୍ଟା ବି ଜାଣିପାରିବା। ତ ଆମ ପାଇଁ ଟିକେ ବେଶୀ ଇନଫର୍ମେସନ୍ ଆମେ ଜାଣିବା ଦରକାର ଗୋଟେ ଜିନିଷ ଉପରେ। ଯେଉଁ କୋଶ୍ଚିନ୍ଟା କରୁଛନ୍ତି, ତାପରେ ଆଉ ଟିକେ ଅଧିକା ଜାଣିବା ଦରକାର। ତ ଲେଟର ଚାଇଲ୍ଡହୁଡ଼ ଦେଖନ୍ତୁ, 6 ଟୁ 12 ଯାଉଛି ଆମର ଲେଟର ଚାଇଲ୍ଡହୁଡ଼, ଯେଉଁଟାକି ଆମର କ'ଣ ନା ଯେଉଁ ଆମର ସେଇଟା କ'ଣ ଆଡଲସେନ୍ସ, କ'ଣ ଯେଉଁ ଆମର ଫିଜିକାଲ ଯେଉଁ ଗ୍ରୋଥଟା ସେତେବେଳେ କ'ଣ ହୁଏ ନା ସ୍ଲୋ ଆଉ ଷ୍ଟିଡ଼ି ହେଇଯାଇଥାଏ ସେଇ ଟାଇମ୍ରେ। କିନ୍ତୁ ତାପରେ ଯେତେବେଳେ ଆଡଲସେନ୍ସ ଆସେ, ପୁଣି ସଡ଼ନଲି ଚେଞ୍ଜ ହେଇଯାଏ। ତ ସେଇଟା ହେଉଛି 6 ଟୁ 12 ହେଉଛି ଯିବ ଲେଟର ଚାଇଲ୍ଡହୁଡ଼, ଯେଉଁ ଟାଇମ୍ଟା 6 ଟୁ 12ରେ ଯିବ। ଠିକ୍ ଅଛି। ତ ସେତେବେଳେ କ'ଣ ସେଇଟା ଗୋଟେ ଅଲରେଡ଼ି ଗୋଟେ କ'ଣ ଯେଉଁ ଆମର ସେତେବେଳେ ଛୁଆମାନେ ପରମାନେଣ୍ଟ ଫ୍ରେଣ୍ଡସିପ୍ ବନାନ୍ତି, ଯେଉଁଟା ଆର୍ଲି ଚାଇଲ୍ଡହୁଡ଼ରେ ଯେଉଁ ଫ୍ରେଣ୍ଡସିପ୍ଟା ଦେଖାଯାଇଥାଏ, କିନ୍ତୁ ସେଇଟା ଆପଣଙ୍କର ପରମାନେଣ୍ଟ ନଥାଏ। କିନ୍ତୁ ଏଇ ଷ୍ଟେଜ୍ରେ ଯେତେବେଳେ ସେମାନେ ଯେଉଁ ଫ୍ରେଣ୍ଡସ୍ ବନାନ୍ତି, ତ ସେଇଟା ନିହାତି ଭାବରେ ଆଗକୁ ତାଙ୍କର କଣ୍ଟିନ୍ୟୁ କରେ ଆଉ ଫ୍ରେଣ୍ଡସିପ୍ ତାଙ୍କର ସେଇଟା କ'ଣ ପରମାନେଣ୍ଟ ହେଇଥାଏ। ଆଉ ଏଇଟା କ୍ରୁସିଆଲ୍ ଷ୍ଟେଜ୍ ବୋଲି ମଧ୍ୟ କୁହାଯାଏ। କେଉଁ ମାନେ କେଉଁଟା ନା ଲେଟର ଚାଇଲ୍ଡହୁଡ଼ଟାକୁ ତ କ୍ରୁସିଆଲ୍ ଷ୍ଟେଜ୍ ବୋଲି କୁହାଯାଏ, ଟ୍ରାଭେଲସମ୍ ଷ୍ଟେଜ୍ ବୋଲି କୁହାଯାଏ। ପିର୍ ଗ୍ରୁପକୁ ସେମାନେ ବହୁତ ପସନ୍ଦ କରନ୍ତି ତ ସେଇଟା ସେଇ ଟାଇମ୍ରେ। ତେଣୁକରି ଏଇଟା କେତେରୁ କେତେ ଆମେ ଖାଲି ଜାଣି ରଖିବା ଦରକାର, 6 ଟୁ 12। ଯେତେବେଳେ ଆମେ ଥିଓରି କ୍ଲାସ୍ କରିବା, ନିହାତି ଭାବରେ ତାପରେ ଆମେ ଭଲରେ ପଢ଼ିବା। ଏବେ ଖାଲି ଜାଣନ୍ତୁ, 6 ଟୁ 12 ହେଉଛି ଆମର ଲେଟର ଚାଇଲ୍ଡହୁଡ଼। ଆଉ ଯେ ସେଇ ଟାଇମ୍ରେ କ'ଣ ପିଲା ଅଲରେଡ଼ି ବଡ଼ ହେଇଯାଇଥାଏ, ତ ନିହାତି ଭାବରେ ମାନେ ଦେଖନ୍ତୁ, ସବୁଗୁଡ଼ିକ ସେ ଜାଣିଥିବ ସେତେବେଳକୁ, ମାସ୍, ନମ୍ବର, ଏରିଆ, ତାପରେ ସବୁ ତାର ଧାରଣା ଆସିଯାଇଥିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା ନମ୍ବର 6 କ'ଣ ରହୁଛି। The meaning of development is dash. ଡେଭଲପମେଣ୍ଟର ମାନେ କ'ଣ? ପ୍ରୋଗ୍ରେସିଭ୍ ସିରିଜ୍ ଅଫ୍ ଚେଞ୍ଜେସ୍ ନା progressive series of changes as a result of motivation, progressive series of changes as a result of motivation ଆଉ ଏକ୍ସପିରିଏନ୍ସ, ନା ରହୁଛି series of changes as a result of maturation ଆଉ ଏକ୍ସପିରିଏନ୍ସ। ଦେଖନ୍ତୁ, କ'ଣ ରହିବ କରେକ୍ଟ ଆନ୍ସର୍ ନମ୍ବର 6 ପାଇଁ ରହିବ କେଉଁଟା ନା ସି ରହିବ correct answer, option C, progressive series of changes as a result of motivation and experience. Next ଦେଖିନେବା କ'ଣ ରହୁଛି। Next question 7 number. 7 number ଦେଖନ୍ତୁ question, which of the following statements is not correct about development? ଆ ଭିତରୁ କେଉଁଟା ଠିକ୍ ନୁହଁ ଡେଭଲପମେଣ୍ଟ ପାଇଁ? Each phase of the development has hazard. ଠିକ୍ ଅଛି, ପ୍ରତ୍ୟେକ ଷ୍ଟେଜ୍ରେ କିଛି ନା କିଛି ଥାଏ, ହାଜାର୍ଡ଼ ଥାଏ। ଠିକ୍ ଅଛି, ତ ପ୍ରତ୍ୟେକ ଷ୍ଟେଜ୍ରେ କିଛି ନା କିଛି ଟାସ୍କ ଥାଏ, ତ ଏଠି ଠିକ୍ ଅଛି। Development is not aided by stimulation. Development is affected by cultural changes. ଏଇଟା ବି ଠିକ୍ ଅଛି ଯେ କଲଚରାଲ୍ ଚେଞ୍ଜେସ୍ ଦ୍ୱାରା ଡେଭଲପମେଣ୍ଟ ଆଫେକ୍ଟେଡ଼ ହୁଏ। ଆଉ each phase of development has characteristic behaviour ବି ଥାଏ। ଏଗୁଡ଼ା ସବୁ ଠିକ୍ ଅଛି। ଅପସନ୍ ବି ନିହାତି ଭାବରେ ହେବ। ଏଇଟା ହେଉଛି ଆମର କରେକ୍ଟ ରହିବ, କେଉଁଟା ନୁହଁ ବୋଲି। ଠିକ୍ ଅଛି, ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି। Which of the following development task is not appropriate to the later childhood? ଦେଖନ୍ତୁ, କେଉଁଟା ନୁହଁ? Learning physical skills necessary for ordinary game, achieving a masculine or feminine social role, feminine social role, ନା ରହୁଛି ଆଚିଭିଂ ପର୍ସନାଲ୍ ଇଣ୍ଡିପେଣ୍ଡେନ୍ସ, ନା learning to get along with age mate. ଦେଖନ୍ତୁ, କେଉଁଟା ଭିତରୁ ନୁହଁ ବୋଲି ଦେଇଛି, not appropriate. ତ 8 ନମ୍ବର ପାଇଁ କରେକ୍ଟ ରହିବ ଅପସନ୍ ବି ହେଉଛି ଆମର ନୁହଁ। ନେକ୍ସଟ ଦେଖିନେବା 9 number, the current view of childhood assume that dash.
ଦେଖନ୍ତୁ, କେଉଁଟା କରେଣ୍ଟ ଭ୍ୟୁ ଅଫ୍ ଚାଇଲ୍ଡହୁଡ଼ର କେଉଁଟା ନା children are similar to adults in many ways, ନା children are best treated as young adults, childhood is basically a waiting period, ନା ଡି ରହୁଛି childhood is a unique period of growth and changes। ତ କେଉଁଟା ରହିବ ଏବେ? ଯେଉଁଟା 9 ନମ୍ବର ପାଇଁ ରହିବ ଆମର ଅପସନ୍ ଡି, ଚାଇଲ୍ଡହୁଡ଼ଟା ଗୋଟେ ୟୁନିକ୍ ପିରିୟଡ଼ ଗ୍ରୋଥର ଆଉ ଚେଞ୍ଜେସ୍ର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିଦେବା 10 number question, the best method to study growth and development of the child is। ଦେଖନ୍ତୁ, କେଉଁଟା ସବୁଠୁ ବେଷ୍ଟ ମେଥଡ଼ ଯେଉଁଥିରେ ଆମେ କି ଗ୍ରୋଥ୍ ଆଉ ଡେଭଲପମେଣ୍ଟଟାକୁ ଚାଇଲ୍ଡର ଷ୍ଟଡି କରିପାରିବା? ଦେଖନ୍ତୁ, ଆପଣମାନେ ପଢ଼ିଥିବେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ। ଦେଖନ୍ତୁ, ଯେଉଁ ରହୁଛି ଆମର ଚାରିଟା ଏଇସବୁ ରହୁଛି, ତା ଭିତରୁ ମାନେ ବେଷ୍ଟ କେଉଁଟା ହେଇପାରିବ? ବେଷ୍ଟ ହେବ ଆମର କ'ଣ? ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଡେଭଲପମେଣ୍ଟାଲ ମେଥଡ଼ ହେଉଛି ସବୁଠୁ ବେଷ୍ଟ। ମୁଁ ତା ବିଷୟରେ ଟିକେ କହିଦେଉଛି ଡେଭଲପମେଣ୍ଟାଲ ମେଥଡ଼ କ'ଣ। ତ ଡେଭଲପମେଣ୍ଟାଲ ଦେଖନ୍ତୁ, ରିସର୍ଚ୍ଚର ମାନେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତ ଗୋଟେ ଡେଭଲପମେଣ୍ଟ ଉପରେ କେମିତି ଗୋଟେ ଛୁଆର ଡେଭଲପମେଣ୍ଟ ହୁଏ କି ଜଣଙ୍କ ସହିତ କମ୍ପେୟାର କରୁଛନ୍ତି, ତ ସେଇଟା ଡେଭଲପମେଣ୍ଟାଲ ମେଥଡ଼ରେ ସେମାନେ ୟୁଜ୍ କଲେ ବେଷ୍ଟ ହେଇପାରିବ। କାହିଁକି ନା ସେଇଟା ଗୋଟେ ଇଣ୍ଡିଭିଜୁଆଲ, ଏଇ ଯେଉଁ ଡେଭଲପମେଣ୍ଟାଲ ମେଥଡ଼ଟା ଗୋଟେ ଲଙ୍ଗ୍ ଟାଇମ୍ ପ୍ରୋସେସ୍, ତାକୁ ଲଙ୍ଗ୍ ଟାଇମ୍ ପ୍ରୋସେସ୍ କୁହାଯାଏ, କାହିଁକିନା ବେଶୀ ଟାଇମ୍ ଦରକାର ପଡ଼େ ସେଥିପାଇଁ। ଗୋଟେ ଇଣ୍ଡିଭିଜୁଆଲ ମାନେ ସେ ଜଣ ଜଣକା ଏଇଟା ହେଉଛି ତାଙ୍କର ରିସର୍ଚ୍ଚ ଚାଲେ, ଯେଉଁଟାକି ଆମେ ମାନେ ଗୋଟେ ପିଲାରୁ ଆଉ ଗୋଟେ ପିଲା, ଆଉ ଗୋଟେ ପିଲା, ଏମିତି କରିକି କରାଯାଇଥାଏ। ଆଉ ତା'ର ପ୍ରତ୍ୟେକ ଷ୍ଟେଜ୍କୁ ସେମାନେ ଦେଖନ୍ତି, ତା'ର ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉପରେ କ'ଣ ତା'ର ପ୍ରଭାବ ରହୁଛି, ଆଉ ତା'ର ଫିଜିକାଲ୍ ଆଉ ସୋସିଆଲ୍ ସବୁକିଛି ତା'ର ଡେଭଲପମେଣ୍ଟ ଗୁଡ଼ା ତା ଭିତରେ ଯାଏ ଆଉ ସେମାନେ ଦେଖିଥାନ୍ତି ମାନେ ତା'ର ଡେଭଲପମେଣ୍ଟ କେମିତି ହେଉଛି। ମାନେ ଗୋଟେ ଛୁଆର ପୁରା ମାନେ ଆର୍ଲିଷ୍ଟରୁ ପୁରା ବୁଢ଼ା ହେଲା ପର୍ଯ୍ୟନ୍ତ ତ ସେ ଦେଖନ୍ତି, ସେ ଗୋଟେ ମାନେ ତାପରେ ଗୋଟେ ରିସର୍ଚ୍ଚ ଚାଲେ। ତ ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ମେଥଡ଼, ଯେଉଁଟାକି କ'ଣ ନା ତାର ପ୍ରତ୍ୟେକ ଷ୍ଟେଜ୍କୁ କ'ଣ କରାଯାଏ, ପ୍ରତ୍ୟେକ ଷ୍ଟେଜ୍କୁ ଷ୍ଟଡ଼ି କରାଯାଏ। ଠିକ୍ ଅଛି। ତ ଏଇଟା ଗୋଟେ ଲଙ୍ଗ୍ ଟାଇମ୍ ପ୍ରୋସେସ୍ ବୋଲି ମଧ୍ୟ କୁହାଯାଏ, ବହୁତ ଟାଇମ୍ ଦରକାର। ଏଇଟା ଡିମେରିଟ୍ ହେଲା କେବଳ ଲଙ୍ଗ୍ ଟାଇମ୍, ମେରିଟ୍ ହେଲା ଆମେ ଭଲ ଭାବରେ ସଠିକ୍ ତଥ୍ୟ ନିରୂପଣ କରିପାରିବା ପ୍ରତ୍ୟେକ ଲୋକଙ୍କ ବିଷୟରେ, ପ୍ରତ୍ୟେକ ଛୁଆଙ୍କ ଉପରେ ଯେଉଁ ଦିଆଯାଇଥାଏ, ଯେଉଁଟା ମାନେ ଭଲ ଭାବରେ ଜାଣି ହୁଏ ସେଇଟା। ଠିକ୍ ଅଛି। କିନ୍ତୁ ଯେଉଁ କମ୍ପାରେଟିଭଟା ବି ରହୁଛି, କମ୍ପାରେଟିଭ୍ କ'ଣ ନା କମ୍ପେୟାର କରିକି ଜଣାଯାଏ ଗୋଟେ ଗ୍ରୁପ୍ ଆଉ ଗୋଟେ ଗ୍ରୁପ୍, କିମ୍ବା ଗୋଟେ ରିଚ୍ ଫ୍ୟାମିଲିର ଗୋଟେ ଛୁଆ ଆଉ ଗୋଟେ ପୁଅର୍ ଫ୍ୟାମିଲି ଛୁଆ ଉପରେ ରିସର୍ଚ୍ଚ କରିକି ବା କମ୍ପେୟାରଟିଭ୍ ମାନେ କମ୍ପେୟାର କରାହେଇକି ସେଇଟା କରାଯାଏ। କିନ୍ତୁ ଡେଭଲପମେଣ୍ଟାଲ ମେଥଡ଼ଟା ହେଉଛି ସବୁଠୁ ବେଷ୍ଟ ମେଥଡ଼, ଯେଉଁଟାକି ଆମର ୟୁଜ୍ ହେଇଥାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, which one of the following is the true statement corresponding to cephalocaudal principle of child's development? ଦେଖନ୍ତୁ, ସେଫାଲୋକୋଡାଲ ଯେଉଁଟା ରହୁଛି କ'ଣ କେଉଁଟା? Development is from head to foot, development is from foot to head, development is from middle to periphery ନା ନନ୍ ଅଫ୍ this. ଦେଖନ୍ତୁ, ମାନେ ସେଫାଲୋକୋଡାଲ ଆଉ ଆମେ ଜାଣିଥିବା ଆମର ଯେଉଁ ଦୁଇଟା ରହୁଛି କ'ଣ, ଯେଉଁ ଦୁଇଟା ଆମର ରହୁଛି ସେଫାଲୋକୋଡାଲ ଆଉ ଗୋଟେ କ'ଣ ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ। ଯେଉଁଟା ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ ଆମର ଟୁ ଟାଇପ୍ସର, ଠିକ୍ ଅଛି। ଟୁ ଟାଇପ୍ସର ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ, ଗୋଟେ ସେଫାଲୋକୋଡାଲ ଆଉ ଗୋଟେ ପ୍ରକ୍ସିମିଡିଷ୍ଟାଲ। ଠିକ୍ ଅଛି। ତ ଏଇଟା ଯେଉଁ ସେଫାଲୋକୋଡାଲ କ'ଣ, ଏଇଟା ହେଉଛି ଦେଖନ୍ତୁ, ଗୋଟେ ଛୁଆ ଫାଷ୍ଟ ମାନେ ଜନ୍ମ ହେବ, ତାର 3 ମନ୍ଥ ଭିତରେ ସେ ଫାଷ୍ଟ ଆଗେ ହେଡ଼୍ଟାକୁ ଷ୍ଟ୍ରଙ୍ଗ କରେ, ମାନେ ହେଡ଼୍ ସିଧା କରିବାକୁ ଟ୍ରାଏ କରେ। ତାପରେ ଯାଇକି ଆଗେ ମୁଣ୍ଡଟା ତାର ସିଧା ହୁଏ, ତାପରେ ଧୀରେ ଧୀରେ ମାନେ ତା ହାତ, ତାପରେ ଲାଷ୍ଟକୁ ପାଦ। ବା ସେ ଚାଲେ କେତେବେଳେ? ଯେତେବେଳେ 1 ଇୟର୍ ହେଇଯାଏ ପାଖାପାଖି, ତ ସେତେବେଳେ ସେ ଚାଲେ। ତ ଫାଷ୍ଟ ହେଉଛି ତାର ମୁଣ୍ଡଟାକୁ ସେ ସିଧା କରେ ବା ମୁଣ୍ଡଟାକୁ ସେ କଣ୍ଟ୍ରୋଲ କରେ, ହେଡ଼୍ଟାକୁ କଣ୍ଟ୍ରୋଲ କରେ। ତ ସେଇଟା ହେଉଛି ଆମର ସେଫାଲୋକୋଡାଲ ପ୍ରିନ୍ସିପଲ୍, ହେଡ଼୍ ଟୁ ଟୋ ହେଉଛି ଆମର ଏଇଟା ହେବ କରେକ୍ଟ ଆନ୍ସର୍। ଯଦି ଆମର ପ୍ରକ୍ସିମେଟାଲ ଯେଉଁ ରହୁଛି ପ୍ରୋକ୍ସିମୋ ଡିଷ୍ଟାଲ, ତ ସେଟା ହେଉଛି ସେଣ୍ଟରରୁ ପେରିଫେରି, ମାନେ ମଝିରୁ ଚାରିଆଡ଼କୁ, ସେଇଟା ହେଲା ପ୍ରକ୍ସିମୋ ଡିଷ୍ଟାଲ। କିନ୍ତୁ ହେଡ଼୍ ଟୁ ଟୋ ହେଲା କ'ଣ ସେଫାଲୋକୋଡାଲର ଯେଉଁ ପ୍ରିନ୍ସିପଲ୍ଟା। ଅପସନ୍ ଏ ହେଉଛି correct answer, development from head to foot. Next ଦେଖିନେବା କ'ଣ ରହୁଛି 12 number question, term PSRN in development implies dash. ଦେଖନ୍ତୁ, PSRN କ'ଣ? ପ୍ରୋବ୍ଲେମ୍ ସଲଭିଂ, ରିଜନିଂ, ନ୍ୟୁମେରିସି ନା problem solving, relationships and numeracy ନା ରହୁଛି ପରସେପ୍ଚୁଆଲ ସ୍କିଲ୍, ରିଜନିଂ ଆଉ ନ୍ୟୁମରେସି ନା ରହୁଛି ଆମର ପରସେପ୍ଚୁଆଲ ସ୍କିଲ୍, ରିଲେସନସିପ୍, ଏମିତି ସବୁ ରହୁଛି। ଠିକ୍ ଅଛି, ନମ୍ବର୍ସ। ତ କରେକ୍ଟ ରହିବ କେଉଁଟା ନା ଅପସନ୍ ଏ ହେଉଛି ୟାର correct answer, problem solving, reasoning ଆଉ ନ୍ୟୁମେରିକ୍। ଠିକ୍ ଅଛି, ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 13 number question, mnemonics is related to dash. ଦେଖ, ନିମୋନିକ୍ ଯେଉଁଟା ରହୁଛି ସେଇଟା କାହା ସହିତ ରିଲେଟେଡ଼?
ଆ ଭିତରୁ ଦେଖନ୍ତୁ, ଚାରିଟା ଅପସନ୍ ଭିତରୁ କରେକ୍ଟ କ'ଣ ରହିବ? ତ ଅପସନ୍ ବି ନିହାତି ଭାବରେ ମେମୋରି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 14 number, the concept of developmental task was first used by dash. ଦେଖନ୍ତୁ, ଡେଭଲପମେଣ୍ଟାଲ ଟାସ୍କ ଯେଉଁଟା ରହୁଛି, ସେଇଟା ଫାଷ୍ଟ କିଏ ୟୁଜ୍ କରିଥିଲେ? ଏ କୋଶ୍ଚିନ୍ଟା ପ୍ରାୟ ଏକ୍ଜାମ୍ରେ ଆସେ, ଆପଣମାନେ ଟିକେ ଦେଖିନେବେ। ହର୍ବର୍ଟ, ହଲ୍, ବ୍ରୁନର ନା ହ୍ୟାବିହଷ୍ଟ? ଦେଖନ୍ତୁ, କାହା ଦ୍ୱାରା ନା ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏଇଟା ଡି, ତ ଏଇଟା ହେଉଛି କରେକ୍ଟ ଆନ୍ସର୍। ହ୍ୟାବିଂହଷ୍ଟ ଯେଉଁ ରହୁଛନ୍ତି, ସେ ହେଉଛନ୍ତି ଫାର୍ଷ୍ଟ ଡେଭଲପମେଣ୍ଟାଲ ଟାସ୍କର ୟୁଜ୍ କରିଥିଲେ। ଡେଭଲପମେଣ୍ଟାଲ ଟାସ୍କ କ'ଣ ଗୋଟେ? ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଜ୍ରେ ଗୋଟେ ଛୁଆର କେମିତି ସିଏ ଏଇଟା ଯେଉଁ ଦେଇଥିଲେ, ସିକ୍ସ ଷ୍ଟେଜ୍ ସେ କରିଥିଲେ। ତ ମାନେ ଗୋଟେ ଲାଇଫ୍କୁ ପୁରା ଟୋଟାଲ୍ ଗୋଟେ ଛୁଆରୁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ସେ ସିକ୍ସଟା ଷ୍ଟେଜ୍ ଦେଇକି ମାନେ ସେ ଯାଏ। ଆଉ ପ୍ରତ୍ୟେକ ଷ୍ଟେଜ୍ରେ କିଛି ନା କିଛି ହର୍ଡଲ୍ସ ଥାଏ ଆଉ ତା ପାଇଁ ସେଇଟା ଟାସ୍କ ଥାଏ। ତ ସେଇଗୁଡ଼ାକ ଉପରେ ସେ ରିସର୍ଚ୍ଚ କରିଥିଲେ ଆଉ ତାଙ୍କର ସେଇଟାକୁ କୁହାଯାଏ ଡେଭଲପମେଣ୍ଟାଲ ଟାସ୍କ। କିଏ ୟୁଜ୍ କରିଥିଲେ ନା ଫାର୍ଷ୍ଟ ସେ ହେଉଛି ୟୁଜ୍ କରିଥିଲେ। ତ ହ୍ୟାବିଂହଷ୍ଟ ହେଉଛି ଆର correct answer, option D. Next ଦେଖିନେବା 15 number question, development of concept is primarily a part of dash. ଦେଖନ୍ତୁ, କନସେପ୍ଟର ଡେଭଲପମେଣ୍ଟଟା ମାନେ କାହାର ପାର୍ଟ? ଇମୋସନାଲ, ଇଣ୍ଟେଲେକ୍ଚୁଆଲ ନା ଫିଜିକାଲ ନା ସୋସିଆଲ? ଦେଖନ୍ତୁ, କନସେପ୍ଟ ମାନେ ନିହାତି ଆଗେ ଆସିବ ଇଣ୍ଟେଲେକ୍ଟ, ଠିକ୍ ଅଛି? ତ ମାନେ ତୁମ ମାଇଣ୍ଡରେ ଯାହା ଯେଉଁଟା ଅଛି ସେଇଟା। ତ ଅପସନ୍ ବି ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି କରେକ୍ଟ। ଠିକ୍ ଅଛି। ତ ଏଇଟା ଥିଲା 15 କୋଶ୍ଚିନ୍ସ ମୁଁ ନେଇକି ଆସିଛି, କାହିଁକିନା ଟିକେ ମାନେ ଆପଣମାନଙ୍କୁ ଭଲରେ ଡିସ୍କସନ୍ କରିକି କୋଶ୍ଚିନ୍ ଗୁଡ଼ା କହିବି ବୋଲି ମୁଁ ଅଳ୍ପ କୋଶ୍ଚିନ୍ସ ନେଇକି ଆସିଛି। ତ ଖାଲି କୋଶ୍ଚିନ୍ସ ଆନ୍ସର୍ ଆପଣମାନଙ୍କୁ ଦେଲେ ସେଇଟା ଆପଣମାନଙ୍କ ପାଇଁ ସୁଇଟେବଲ୍ ନୁହଁ। ତ ଆମର ଆ ଭିତରେ ଥିଓରି ବି ଆମେ କରିବା, ଟ୍ରାଏ କରିବି ଥିଓରି କରିବା ପାଇଁ ଗୋଟେ ଗୋଟେ। ଯଦି ଭଲ ଲାଗିଥିବ କ୍ଲାସ୍, ଆପଣମାନଙ୍କର କମେଣ୍ଟ ଦରକାର, କମେଣ୍ଟ ନିହାତି ଭାବରେ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.